ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ମୁଁ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜିର ଭିଡ଼ିଓଟା କ'ଣ, ଆପଣ ନିହାତି ଟାଇଟଲ୍ ଦେଖି ଆସି ସାରିବେଣି। ତ ହଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ଟାଇମ୍ ପୁରା ସକାଳ ସକାଳ, ପୁରା ଜଷ୍ଟ ଟାଇମ୍ 7ଟା 7:30 ଭିତରେ ଟାଇମ୍ ହେଇଛି, ବେଶୀ ଟାଇମ୍ ମଧ୍ୟ ହେଇନି। କଥା ବି କହିବନି, ତଣ୍ଟି ଟିକେ ପଡ଼ିଯାଇଛି, ମାନେ ଥଣ୍ଡାରୁ ବସିଯାଇଛି। ତ ହଉ କହି ରଖୁଛି, ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ କେହି ନୂଆ ଅଛନ୍ତି ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍, ସରି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି ସ୍କିପ୍ କରିଦିଅନ୍ତୁ, ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଯଦି ଇଚ୍ଛା ହେଉଛି ଦେଖନ୍ତୁ, ଯେଉଁମାନଙ୍କର ଇଚ୍ଛା ନ ହେଉଛି ନ ଦେଖନ୍ତୁ, କାହାକୁ ବାଧ୍ୟ ନାହିଁ ଭିଡ଼ିଓ ଦେଖିବା ପାଇଁ। ଆମର ଇଚ୍ଛା ହେଲା ଆମେ ଭିଡ଼ିଓ ବନେଇଲୁ, ଯେଉଁମାନଙ୍କର ଇଚ୍ଛା ନ ହେଉଛି ଖରାପ ଖରାପ କମେଣ୍ଟ ଦେଉଛନ୍ତି ତ ଦୟାକରି ସେମାନେ ନ ଦେଖନ୍ତୁ, ବହୁତ ବଢ଼ିଆ ହେବ ସେମାନଙ୍କ ପାଇଁ। ଅଯଥାରେ ତୁମ ଡାଟା ଶେଷ କରି ଟାଇମ୍ ୱେଷ୍ଟ କରି କିଛି ଦେଖନି। ଆହୁରି ବହୁତ ସାରା ଭ୍ଲଗର୍ ମାନେ ଅଛନ୍ତି, ମାନେ ୟୁଟ୍ୟୁବର୍ ମାନେ ଅଛନ୍ତି, ତ ସେମାନଙ୍କର ଦେଖ। ଆମେ ତ ଆମ ଭିଡ଼ିଓ ବାସ୍ ଦେଖନି। ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଦେଖନ୍ତୁ। ତ ଆଜିର ଟପିକ୍ ମାନେ ଟାଇଟଲ୍ ଦେଖି ଆପଣମାନେ ଭାବୁଥିବେ ମୁଁ ଏମିତିକା ଟାଇଟଲ୍ କ'ଣ ଗୋଟେ ଦେଇଛି। ତ ଆକ୍ଚୁଆଲି ଜଣେ ଜଣେ ଅଛନ୍ତି ମାନେ ଏମିତିଆ ଗୋଟେ ଗୋଟେ କଥା କହୁଛନ୍ତି, ବହୁତ କଷ୍ଟ ହେଉଛି। ମାନେ ମୋତେ ମାନେ ସେସବୁ କମେଣ୍ଟଟା ମୁଁ ଡିଲିଟ୍ କରିଦେଉଛି। ଯେଉଁ ଯେଉଁ କମେଣ୍ଟଟା ମୋତେ ଭଲ ନ ଲାଗୁଛି, ମାନେ ବହୁତ ବାଧୁଛି, ସେସବୁ କମେଣ୍ଟଟା ମୁଁ ଡିଲିଟ୍ କରିଦେଉଛି। ମୋତେ କିଛି ଜଣ କହୁଛନ୍ତି ତମ ସ୍ୱାମୀ ତମଠୁ ଏଜ୍ରେ ଏତେ ବଡ଼ କ'ଣ ପାଇଁ, ତମେ କ'ଣ ପାଇଁ ତାଙ୍କୁ ବାହା ହେଲ, ଆଉ ତମ ସ୍ୱାମୀ ଗୋଟେ ବୁଢ଼ା, ଇଏ ସିଏ ବହୁତ କଥା କହୁଛନ୍ତି। ତ ଦେଖନ୍ତୁ ଆଜ୍ଞା, ଯେଉଁ କହୁଛନ୍ତି ଏତେ ଏଜ୍ କ'ଣ ପାଇଁ, ଆଉ ମାନେ ତମେ କାହିଁ ତାଙ୍କୁ ମ୍ୟାରେଜ୍ କଲ। ତ ପ୍ରଥମ କଥା କହୁଛି, ଏଜ୍ ଯେଉଁ ଆପଣ କହୁଛନ୍ତି ବଡ଼, କେତେ ବଡ଼? 60 ବର୍ଷ କି 80 ବର୍ଷ କି 100 ବର୍ଷ ସେ ମୋଠୁ ବଡ଼ କି କୁହନ୍ତୁ? କି 40 ବର୍ଷ ସେ ମୋଠୁ ବଡ଼ କି କହୁନାହାନ୍ତି? କି ଆଧାର କାର୍ଡ଼ ଆପଣମାନଙ୍କୁ ସେମାନଙ୍କ ତାଙ୍କର ଦେଖେଇବି? କିଛି ଆବଶ୍ୟକ ନାହିଁ ଆଧାର କାର୍ଡ଼ ବି ମୋର ଦେଖେଇବା। ତାପରେ କି ମୁଁ ତାଙ୍କଠୁ କେତେ ସାନ? ଯେତିକି ବି ସାନ ନା ମୁଁ 10 ବର୍ଷର ନା 5 ବର୍ଷର ନା 2 ବର୍ଷର ହେଇଛି, ଆପଣମାନେ ଏଇଟା ଗୋଟେ ଥର ଭାବନ୍ତୁ। ସିଏ ଆଉ ଗୋଟେ କଥା, ଆପଣମାନେ ଯେଉଁ କହୁଛନ୍ତି ମାନେ ସେ ବୁଢ଼ା, ଦେଖନ୍ତୁ ଆପଣମାନଙ୍କ ଆଖିକି ହୁଏତ ସେଇଟା ଦେଖାଯାଉଥିବ। କଥାରେ ଅଛି, ଯେଉଁ ଭଲ ଜିନିଷଟାକୁ ଲୋକ ଆଗ ଖରାପ କରିବା ପାଇଁ ଚାହାନ୍ତି, ଆଉ ଖରାପ ଜିନିଷଟା କେବେ ଆଖିକି ଦେଖାଯିବନି, ସବୁବେଳେ ଭଲ ଜିନିଷଟା ହିଁ ଆପଣମାନଙ୍କ ଆଖିକି ଦେଖାଯିବ। ଆଉ ସମସ୍ତଙ୍କ ଆଖିକି ତ ନୁହଁ, ଅଳ୍ପ କେତେ ଜଣ ଅଛନ୍ତି ଯେଉଁମାନେ ଭଲଟା ଖରାପ ଦେଖାଯାଉଛି, ଖରାପଟା ଭଲ ଦେଖାଯାଉଛି। ତ ତମମାନେ କୁହ ୟାର, ତମ ପାଟି ଅଛି ତମେ କୁହ। ବାସ୍ ତମକୁ ଖାଲି ଏତିକି କହିଦେଉଛି, ସେ ସିନା ନାହାନ୍ତି ବୋଲି ଏ ଦୁନିଆରେ, ଯଦି ସେ ଦୁନିଆରେ ଥାଆନ୍ତେ ତ ଏସବୁ ଯେଉଁ ତମମାନଙ୍କର ଗୋଟେ ଗୋଟେ କଦର୍ଯ୍ୟ କମେଣ୍ଟ ଆସୁଛି, ତ ସେ ଯଦି ଶୁଣି ଦେଖିଥାନ୍ତେ ତାଙ୍କୁ କେମିତି ଲାଗିଥାନ୍ତା। ମୋତେ ତ କେତେ କଷ୍ଟ ଲାଗୁଛି, ଯେହେତୁ ସିଏ ମୋ ସ୍ୱାମୀ, ସେ ଏଇ ଦୁନିଆରେ ନାହାନ୍ତି, ତଥାପି ମୋତେ ବହୁତ କଷ୍ଟ ହେଉଛି ତମେମାନେ ତାଙ୍କୁ ଏମିତିକା ମାନେ ଅସମ୍ମାନ କରୁଛ। ତ ତମମାନଙ୍କର କୌଣସି ଅଧିକାର ନାହିଁ ତାଙ୍କୁ ଅସମ୍ମାନ କରିବା କି ତାଙ୍କୁ କିଛି ବି କହିବା। ସେ ମୋ ସ୍ୱାମୀ, ମୋଠୁ ବଡ଼ ହେଲେ ମୋର, ମୋଠୁ ଛୋଟ ହେଲେ ସିଏ ବି ମୋ ସ୍ୱାମୀ। ତମମାନଙ୍କର ଏଥିରେ କ'ଣ ଏତେ ଯାଏ ଆସେ? ତମମାନଙ୍କର ତ ମୁଣ୍ଡ ବହୁତ ବିନ୍ଧା ହେଉଛି। ମୋର ତ ଆଜି ପର୍ଯ୍ୟନ୍ତ କାହିଁ ମୁଁ କେବେ କୌଣସି ଭିଡ଼ିଓରେ କହିନି କି ସେ ମୋଠୁ ବଡ଼ କି ସାନ କି କ'ଣ। ଅବଭିୟସଲି ସ୍ତ୍ରୀମାନଙ୍କଠୁ ସ୍ୱାମୀମାନେ ବଡ଼ ହେବା କଥା ନିହାତି। ଆଉ ଯେଉଁ ସବୁ ଟିନ୍ ଏଜ୍ ଦେଖି, ମାନେ ସେମ୍ ଏଜ୍ର ଦେଖି ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, କେବେ ବି ତାଙ୍କ ସଂସାର ମାନେ ଭଲସେ ତିଷ୍ଠିକି ରହିନି। କାହିଁକିନା ଯଦି ସ୍ତ୍ରୀଟା ସେଇ ଟାଇମ୍ରେ ଝଗଡ଼ା କରିକି ରାଗୁଥାଏ, ଯଦି ସ୍ତ୍ରୀଠୁ ସ୍ୱାମୀ ତା'ର ବଡ଼ ହେଇଥିବ, ତ ସିଏ ମାନେ ସେ ସ୍ୱାମୀ ଯଦି ସ୍ତ୍ରୀଠୁ ବଡ଼ ହେଇଥିବ, ତାହେଲେ ଝଗଡ଼ାଟାକୁ ସେ ମ୍ୟାନେଜ୍ କରିନେବ, ସିଏ ହିଁ ଟିକେ ମାନେ ଡାଉନ୍ ହେଇକି ରହିବ। ଆଉ ନାଇଁ ଯଦି ସ୍ୱାମୀ ସ୍ତ୍ରୀ ସେମ୍ ଏଜ୍ର ହେବେ, ତ ମନେକର ମୁଁ ଝଗଡ଼ା କରୁଛି, ଯଦି ମୋ ସ୍ୱାମୀ ମୋ ଏଜ୍ର ମାନେ ସେମ୍ ଏଜ୍ର ହେଇଥାନ୍ତେ, ତ ତାହେଲେ ସିଏ ହିଁ ମୋ ସାଙ୍ଗରେ ବହୁତ ଝଗଡ଼ା କରିଥାନ୍ତେ ନା ସିଏ ଆଉ ବୁଝିକି ରହିଥାନ୍ତେ। ତଥାପି ମୋ ସ୍ୱାମୀ ମୋତେ ସଦାବେଳେ କୁହନ୍ତି ଏଇଟା ଗୋଟେ ବାୟାଣୀଟେ ପିଲା ଲୋକ। ମୁଁ ଯଦି କେତେବେଳେ ଝଗଡ଼ା କରେ, ଯଦି ମୋ ଏଜ୍ର ହେଇଥାନ୍ତା, ସିଏ ମୋ ସାଙ୍ଗରେ ଓଲଟି ଝଗଡ଼ା କରି ମୋତେ ଚାରି ଚାପୁଡ଼ା ବାଡ଼େଇଥାନ୍ତେ। ତ ସେମିତି କାହିଁ ଭାବୁଛନ୍ତି ଏଜ୍ରେ ବଡ଼? ଅବଭିୟସଲି ସ୍ତ୍ରୀ ମାନେ ସ୍ତ୍ରୀମାନଙ୍କଠୁ ସ୍ୱାମୀମାନେ ନିହାତି ବଡ଼ ହେବା କଥା।
କେବେ ବି ଆମ ମନକୁ ଏମିତିଆ କଥା ଆସିନି ଯେ ମାନେ ମୋ ମନକୁ ନୁହେଁ କି ଆମ ଘର ଲୋକମାନଙ୍କ ମନକୁ ନୁହେଁ କି କାହାରି ମନକୁ ଆସିନି ଯେ ସିଏ ବଡ଼, ଏତେ ବଡ଼, କେତେ ବଡ଼ ସିଏ ମୋଠୁ। ହଁ, ବଡ଼ ତ ମୁଁ ମାନୁଛି, ସ୍ତ୍ରୀମାନଙ୍କଠୁ ତ ସ୍ୱାମୀମାନେ ନିହାତି ବଡ଼। ଯେତିକି ବି ବଡ଼ ହୁଅନ୍ତୁ, ତମମାନଙ୍କର ଏଥିରେ ମୁଣ୍ଡ ବିନ୍ଧା ହେଉଛି କ'ଣ ପାଇଁ? ତାପରେ ଆଉ ଗୋଟେ କଥା ମୁଁ ମଧ୍ୟ କ୍ଲିଅର୍ କରିଦେଉଛି, ଯାହା ଭାଗ୍ୟରେ ଯିଏ ଥିବ ତ ସିଏ ତାକୁ ନିଶ୍ଚୟ ପାଇବ। ଏବେ ଇନଷ୍ଟାଗ୍ରାମ ଦେଖୁଥିବେ ଆପଣମାନେ, କେମିତିଆ କେମିତିଆ ସବୁ ମ୍ୟାରେଜ୍ ଏବେ ହେଉଛି। କେତେ ଜଣ ବି କୁହନ୍ତି ମନି ପାୱାର। ମନି ପାୱାର ନୁହଁ, ଅବଶ୍ୟ ଜଣେ ଜଣେ ମନି ପାୱାର ଦେଖି ମ୍ୟାରେଜ୍ କରୁଛନ୍ତି, ବଟ୍ ମୁଁ ବି ଏଇ କଥାରେ ମାନେ ଏକମତ ନୁହେଁ। ହୁଏତ ହେଉଥିବ, ହୁଏତ ହେଉନଥିବ। କାହା ପର୍ସନାଲ୍ ଲାଇଫ୍ରେ ଏତେ ବି ଇଣ୍ଟରଫେୟାର କରିବାଟା ଭଲ ନୁହଁ। ତ ତମମାନଙ୍କର କ'ଣ ଯାଇଛି ମୋ ପର୍ସନାଲ୍ ଲାଇଫ୍ରେ ଏତେ ଆସିକି ଇଣ୍ଟରଫେୟାର କରିବା? ମୋ ସ୍ୱାମୀ ବଡ଼ ହୁଅନ୍ତୁ, ହଁ ବଡ଼ ଯା, କ'ଣ ହେଲା, ମୁଁ ତ ଖୁସି ଅଛି। ଯାହା ଭାଗ୍ୟରେ ଯେଉଁଠି ଥିବ ସେ ତାକୁ ମ୍ୟାରେଜ୍ କରିବ। ଗୋଟେ ଆପଣମାନେ ଗାଁ ଗହଳିରେ ଶୁଣିଥିବେ ମଧ୍ୟ, ମାନେ ସ୍ତ୍ରୀ ଲୋକ ବୁଢ଼ୀ ଲୋକରା କୁହନ୍ତି, ତମେ ଯାହା ହାଣ୍ଡିରେ ଚାଉଳ ପକେଇଦିଅ ତମେ ତା ଘରକୁ ଯିବ। ଦେଖିଥିବେ ଜଣେ ଜଣଙ୍କର ମ୍ୟାରେଜ୍ ହେଲା ବେଳକୁ ବହୁତ ଡେରି ହୁଏ, କହିବେ ଏ ହଉନି ହଉନି, କିନ୍ତୁ ହବ କେମିତି? ଯେତେବେଳେ ବାହା ଜାତକଟା ସିନା ଫିଟିବ ସେତେବେଳେ ହବ। ସେ ମୋଠୁ ବଡ଼ ବଡ଼ ଭଲ ହେଲା ବଡ଼ ହେଲା। ମୁଁ ଖାଲି ଭାବୁଛି ସେ ନାହାନ୍ତି, ଯଦି ଥାଆନ୍ତି ସେ ଦେଖିଦେଲେ ତାଙ୍କୁ କେତେ କଷ୍ଟ ହେଇଥାନ୍ତା। ସେଥିପାଇଁ ମୋତେ ବି କଷ୍ଟ ଲାଗିଲା ବୋଲି ମୁଁ ମୁହଁ ଖୋଲିକି ଭିଡ଼ିଓ ସାମ୍ନାରେ କହିଲି, ନହେଲେ ମୋର କିଛି କହିବାର ଉଦ୍ଦେଶ୍ୟ ନାହିଁ। ଯେଉଁମାନେ ବି ଗୋଟେ ଗୋଟେ ଅଲଗା ସବୁ କମେଣ୍ଟ ଦେଉଛନ୍ତି, ଯେଉଁଟା ମୋତେ ବହୁତ ମାନେ ଠିକ୍ଠାକ୍ ନ ଲାଗେ, ତ ମୁଁ ଡିଲିଟ୍ ରିମୁଭ୍ ମାରିଦିଏ, ରଖେନି ସେମାନଙ୍କ କମେଣ୍ଟ। ସେମାନଙ୍କ କମେଣ୍ଟ ଦେଖିକି ଅଲଗା ଯେଉଁମାନେ ପଜିଟିଭ୍ କମେଣ୍ଟ ଦେଉଛନ୍ତି, ସେମାନେ ବି ମୋତେ ତାଙ୍କୁ ଜଣେ ଜଣେ ରିପ୍ଲାଏ କର ମାନେ କମେଣ୍ଟ କରନ୍ତି, ସେମାନଙ୍କ ଭିତରେ ଝଗଡ଼ା ହେଇଯାଏ। ସେଥିପାଇଁ ମୁଁ ଡିଲିଟ୍ ମାରିଦିଏ, ଯେଉଁ ଖରାପ କମେଣ୍ଟ ରିମୁଭ୍ ମାରିଦିଏ। ହସ ଲାଗିଛି ତମମାନଙ୍କର ଚିନ୍ତାଧାରା ସବୁ କେମିତି। ଆଉ ଜଣେ ଜଣେ ମୋତେ ବି ମାନେ ଜଣେ ଜଣେ ନୁହଁ, ପ୍ରାୟ ସମସ୍ତେ କୁହନ୍ତି ତମର କ'ଣ ଲଭ୍ ମ୍ୟାରେଜ୍? ଦେଖ, ଲଭ୍ ମ୍ୟାରେଜ୍ ତ କ'ଣ ପାଇଁ ସେଇଟା ଆପଣମାନେ ଭାବନ୍ତି ଲଭ୍ ମ୍ୟାରେଜ୍, ମୁଁ ତ ଜାଣିନି, କିନ୍ତୁ କହିବି ଆମର ଟୋଟାଲି ଆରେଞ୍ଜ ମ୍ୟାରେଜ୍। ମୁଁ ବି ଜାଣିନଥିଲି ଯେଉଁ ଗାଁରେ ମୁଁ ମ୍ୟାରେଜ୍, ଯେଉଁ ପଟେ ମୁଁ ମ୍ୟାରେଜ୍ ହେଇଛି, ମାନେ ମୁଁ ତ ଆପଣମାନଙ୍କୁ କହିଦେଇଛି ମୋ ଶାଶୁଘର ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତ ସେପଟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପଟେ ଗୋଟେ ଯେଉଁ ସୁନାଖେଳା ଗୋଟେ ଗାଁଟେ ଅଛି, ତ ମୁଁ ଜାଣିଥିଲି, କିନ୍ତୁ ସୁନାଖେଳା ଗାଁ ମାନେ ଏମିତି ସାହି ଗୋଟେ ଥାଏ, ସେଇ ପାନଘର ସେଇଟା ଗୋଟେ ଥାଏ ବୋଲି ମୁଁ କେବେ ଜାଣିନଥିଲି ଯେ ଏଇଠି ଗୋଟେ ଏମିତିଆ ଗାଁ ଅଛି। ମୁଁ କେବେ ତାଙ୍କୁ ଦେଖିନଥିଲି। ଏବେ ଇଭେନ୍ ମୁଁ ମ୍ୟାରେଜ୍ ମୁଁ ଆଗରୁ ମଧ୍ୟ ଭିଡ଼ିଓ ମାଧ୍ୟମରେ କହିଥିଲି, ମ୍ୟାରେଜ୍ ହେଲା ବେଳେ ବି ମୁଁ ତାଙ୍କୁ ଦେଖିନି। ହଁ ଆଁ ତ ଡାକିଲନି କଣ ପାଇଁ ଆଉନି? ଏ ବୋପା କ'ଣ ସଫା କରିକି ଚକଚକ କରିସାରିଲାଣି। ଆଜି ଶୀତ ଶୀତ ଦିନ ଲେଖା ଲାଗୁନି। ଆଁ ଛି।
ତୁ କହିଲୁ ବୋଲି ମୋର ପଡିବ।
ହଁ, ସବୁତିକ ପଡ଼ିଯାଅ ଏବେ, ଦେଖି କେମିତି ପଡ଼ିଯିବ।
ତୁ କହିଲୁ ଆଉ।
ଏଇଟା ମୋ ବେକରେ ଗୁରେଇ ଦେଲେ କେମିତି ଲାଗିବ ଯେ। ଚୁଟି ଗୁରା ବେଣୀ ପକେଇଛି, କେମିତି ହେଇଛି ଟିକେ ବେଣୀଟା ଦେଖ। ମୁଁ ବି ଚୁଟି କୁଣ୍ଡେଇଲି, କେମିତି ଭୂତ ନାଗେ ଚୁଟି ଗୁରା। କିଛି କଥା ନାହିଁ, କୁଣ୍ଡେଇଆ। ଚାଲ, କେତେ ଟାଇମ୍ ହେଲାଣି, ଘରକୁ ଯିବା। ଝିଅ ମୋର ଏଇନୁ ଟ୍ୟୁସନ୍ ଯିବ, ଆଜି ରବିବାର ଯେହେତୁ, ତ ସେ ସକାଳୁ ସକାଳୁ ଯିବ ଟ୍ୟୁସନ୍। ଆଜି ତାଙ୍କର ଉପରବେଳା ସକାଳ 3ଟା ବେଳକୁ, ଶନି ରବି 3ଟା ବେଳକୁ ହୁଏ, ଆଉ ସୋମବାରରୁ ଶୁକ୍ରବାର 4ଟାରୁ 6ଟା ହୁଏ, ଶନି ରବି 3ଟାରୁ 5ଟା ହୁଏ। ଯେହେତୁ ଆଜି ରବିବାର ଅଛି, ଖରା ଦିନ, ସକାଳୁ ତାଙ୍କ ଦିଦି କରିଦେଉଛନ୍ତି ରବିବାର ଦିନଟା, ଆଉ ଅଲଗା ଦିନ କଲେଜ ଯାଉଛନ୍ତି। ଛୁଟି ହେଲା ବେଳକୁ ଦେଖାଯାଉ, ସକାଳୁ ହେଇଗଲେ ଭଲ ପିଲାମାନଙ୍କ ପାଇଁ। 8ଟାରୁ ଯିବେ, 10ଟା ବେଳକୁ ଆସିବେ, ଗାଧେଇ ପାଧେଇ ଖାଇ ପିଇକି ଶୋଇବେ, ପୁଣି ଦିନ ଯାକ ଉପରବେଳାକୁ ଖେଳିବେ ଟିକେ। ହାତଟା ମୁଠା ହେଇଗଲାଣି ଫୋନ୍ ଧରି ଧରି ଏତିକବେଳୁ। ତ ହଉ, ମୋ ଝିଅ ଆସିଲାଣି ହେରି, ମୁଁ ଯାଉଛି, ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ମେଘ ଟୁପ ଟୁପ ହେଲାଣି ରେ ହାତରେ।
ନାଇଁ।
ହଁ, ହାତରେ ଏଇଠି ପଇଲା, ଦେଖୁନୁ, ଦେଖିଲୁ?
ସକାଳ ମେଘ ନୁହଁ, ସକାଳ କୁଣିଆ କୁଣିଆ ନୁହଁ।
ସତରେ ସେ ଏଇଠି ମୋ ହାତରେ ଆଉ ଗୋଟେ ପଇଲାଣି।
ସକାଳୁ ଦିଟା ଘରୁ କୁଣିଆ ଆସେ, କେବେ ରହେ ପଳେଇବ।
ଓ ସିରିୟସଲି, ଲାଇକ୍ ସିରିୟସଲି।
ସିରିୟସଲି, ଆଉ କଣ କିଲୋ?
ତ ଇମା କେତେ ଜୋରେ ପକେଇଲାଣି ଲୋ। ତ ହଉ, ବର୍ଷା ପକେଇଲାଣି, ଆମେ ଯାଉଛୁ ତଳକୁ ଯିବୁ ଭାରି। ବର୍ଷା ଜୋରେ ପକେଇଲାଣି, ସେ ତାର ସଫା କରି ଶୁଖେଇଲାଣି। ଯେତେବେଳେ ହେଇଗଲେ ମଇଳା ହେଇଗଲା, ସଫା ସଫା ପୁରା ଧଳା କରିଦେଇଛି, ପୁରା ସଫା ସଫା କରିକି ଚକ୍ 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 ଚକ୍। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
କାଲି ପିପି ଫଟୋ ପାଇଁ ଡ୍ରେସଟା ମଇଳା ହେଇଥିଲା,
ଯେଉଁମାନେ ମୋ କଥାରେ ଏଗ୍ରି ତ କମେଣ୍ଟ କରିବେ, ଯେଉଁମାନେ ବି ଏଗ୍ରି ନୁହଁ କମେଣ୍ଟ କରନ୍ତୁନି। ବାଏ।
କିଏ ମାରିଦେଲି ସଫ ପକଉଛୁ କିରେ ଏତେ ଆସିକି।
ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। କେବେ ବି ଏମିତି କାହାକୁ କହିବେନି। ତ ରହିଲି, ନମସ୍କାର, Jay Jagannath, love you all.
Bye, good morning, welcome to my YouTube channel Sandhyarani ବର୍ଷା।
କରୁନୁ କାହିଁକି ଗୋଟେ ମ ତୁ ଗୋଟେ କରିବୁ କି?
ତୁ ଗୋଟେ କରିଥିଲେ ତୋର କିଛି ଲାଭ ନାହିଁ, ମୁଁ କାଇଁ କରିବି?
ଲାଭ ନାହିଁ।
ୟୁଟ୍ୟୁବର ଦିଦି କଣ କହୁଥିଲୁ? ପାନର ମୁଁ ଆଇଲା ରହିଗଲି ନା।